ଦୁର୍ଗାପୂଜା ଦେଖି ଫେରିବା ବେଳେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। 4 ଗୁରୁତର ଆହତ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବିଳମ୍ବିତ ରାତିରେ ଭଦ୍ରକ ଟାଉନ ଥାନା ଛପୁଲିଆଠାରେ ଘଟିଛି ଦୁର୍ଘଟଣା। କୋଲକାତାରୁ ଦୁର୍ଗାପୂଜା ଦେଖି ଫେରିବା ବେଳେ ଦୁର୍ଘଟଣା ହୋଇଛି।
ସାଙ୍ଗରେ 5 ଜଣ ଥିଲେ, ଦେଢ଼ଶୁର ଥିଲେ, ସାନ ଭଉଣୀ ଥିଲା ଗୋଟେ, ତିନିଟା ଛୁଆ ଥିଲେ, ଆଉ ଗୋଟେ ଗାଁ ପାଖରେ ଲୋକ ଥିଲେ।
ତ ଆପଣ ଆସୁଥିଲେ କୋଉ ଗାଡ଼ି?
ବାଘା ଅଟୋରେ ଆସିଲା ସମୟରେ ସଡନଲି ଗୋଟେ ଗାଡ଼ି ଆଗକୁ ପଳେଇ ଆସିଲା। ବ୍ରେକ୍ଟି ମାରିଦେବାରୁ ଅଟୋଟି ପଲଟି ଖାଇଗଲା। ସେ ଭାଇମାନେ ଥିବାରୁ ଆମ ଜୀବନ ବଞ୍ଚି ଯାଇଛି। ଛୁଆଙ୍କ, ମୋ ପୁଅର, ବଡ଼ ପୁଅର ଛାତିଟା ମାଡ଼ ହେଇଛି, ଦେଢ଼ଶୁରଙ୍କ ଗୋଡ଼ଟା ଭାଙ୍ଗି ଯାଇଛି, ଆଉ ତାଙ୍କ ମୁଣ୍ଡଟା ମାଡ଼ ହେଇଛି। ସେ ଭାଇ ଜଣଙ୍କର ସେମିତି କିଛି ଗୋଟେ ମୁଣ୍ଡ ମାଡ଼ ହେଇଛି, ଆମମାନଙ୍କର ହାତ ମାଡ଼ ହେଇଛି, ଭଉଣୀର ସେ ହାତ ମାଡ଼, ଆଣ୍ଠୁ ମାଡ଼ ହେଇଛି, ବିନ୍ଧୁଛି।